ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୂଷା କରିଲା ବିଶ୍ୱ ରେକର୍ଡ, ବଡ଼ ବିପଦରୁ ଦେଶକୁ ରକ୍ଷା କଲା ସାଧାରଣ ମୂଷା, କଲା Guinness Book of World Record। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ମୂଷାକୁ ଫସଲ ନଷ୍ଟ କରିବା, ଘରର ଜିନିଷ କାଟିବା, ମୂଲ୍ୟବାନ ସାମଗ୍ରୀକୁ ନଷ୍ଟ କରିବାର କାର୍ଯ୍ୟ ଦେଖିଥିବେ। ହେଲେ ଏଠି ଏକ ମୂଷା ନିଜ ଦେଶକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ରକ୍ଷା କରିବା ସହିତ ବିଶ୍ୱ ରେକର୍ଡ କରିଛି, ଯାହା ପରେ ସବୁଠି ଚର୍ଚ୍ଚା ସାଉଁଟିଛି। ପାଖାପାଖି 109ଟି ବିସ୍ଫୋରଣ ହୋଇନଥିବା ବିସ୍ଫୋରକ ବମ୍କୁ ଖୋଜି ବାହାର କରିବା ସହିତ 15ଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଯୁଦ୍ଧ ସାମଗ୍ରୀକୁ ମଧ୍ୟ ଶୁଙ୍ଘିକି ଖୋଜି ବାହାର କରିବାରେ ବିଶେଷଜ୍ଞଙ୍କ କାମ କରିଛି। ଏହି କଥାଟି ଆପଣଙ୍କୁ ଗପ ପରି ଲାଗୁଥିଲେ ମଧ୍ୟ କଥାଟି ସତ ଅଟେ। କାମ୍ବୋଡିଆର ରୋନିନ୍ ନାମକ ଏକ ମୂଷା ଅନେକ ବାରୁଦ ସୁଡ଼ଙ୍ଗକୁ ଖୋଜି ବାହାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ସେ ନିଜ ଦେଶ ପାଇଁ ଏକ ଯୁଦ୍ଧରେ ସାମିଲ ହୋଇଛି କହିଲେ ଭୁଲ ହେବ ନାହିଁ। ରୋନିନ୍ ପୂର୍ବରୁ ଅନ୍ୟ କୌଣସି ମୂଷା ଏଭଳି କାର୍ଯ୍ୟ କରିନଥିଲା। ଏବେ Ronin Guinness Book of World ରେକର୍ଡରେ ସ୍ଥାନ ପାଇଛି। ରୋନିନ୍ଙ୍କ ରେକର୍ଡ ସଫଳତା 4 ଏପ୍ରିଲ ବା ଶୁକ୍ରବାର ଦିନ ବିଶ୍ୱ ମୂଷା ଦିବସରେ ଘୋଷଣା କରାଯାଇଥିଲା। ରୋନିନ୍ ହିରୋ ରାଟ୍ ମାଗୁଆଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି, ଯିଏକି 71ଟି ଲ୍ୟାଣ୍ଡମାଇନ୍ ଏବଂ 38ଟି ବିସ୍ଫୋରଣ ହୋଇନଥିବା ଅସ୍ତ୍ରଶସ୍ତ୍ର ପାଇଥିଲା। ରୋନିନ୍ ମୂଷା, ଯାହାକୁ ହିରୋ ମୂଷା ବୋଲି କୁହାଯାଏ, ସେ ଲ୍ୟାଣ୍ଡମାଇନ୍ ଖୋଜିବାରେ ଜଣେ ବିଶେଷଜ୍ଞ। ଅଗଷ୍ଟ 2021 ଠାରୁ ଏହା ଉପରେ କାମ କରୁଛି। ରୋନିନ୍ ଏକ ବିଶାଳ ପାଉଚ ଆଫ୍ରିକୀୟ ମୂଷା। ମାତ୍ର 4 ବର୍ଷ ମଧ୍ୟରେ ସେ ଏହାର ଶ୍ରେଷ୍ଠତାକୁ ପ୍ରମାଣିତ କରିଛି। ଉତ୍ତର ପ୍ରିୟାହ ବିହାରରେ ନିୟୋଜିତ ହେବା ପରେ ରୋନିନ୍ 109ଟି ଲ୍ୟାଣ୍ଡମାଇନ୍, 15ଟି ବିସ୍ଫୋରଣ ହୋଇନଥିବା ଅସ୍ତ୍ରଶସ୍ତ୍ର ଆବିଷ୍କାର କରିପାରିଛି। ରୋନିନ୍ର ମାଲିକାନା ବେଲଜିୟମର ଏକ ସଂଗଠନ ଏପୋପୋ, ଯାହା ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା ପାଇଁ ମୂଷାମାନଙ୍କୁ ନିୟୋଜିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ବିଭିନ୍ନ ପ୍ରକାରର ଗବେଷଣା ପାଇଁ ମୂଷାମାନଙ୍କର ମାତ୍ରାଧିକ ବ୍ୟବହାର କରିଥାଏ। ଜୀବବିଜ୍ଞାନୀମାନେ ମୂଷା ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥାନ୍ତି। ମୂଷା ଖାଦ୍ୟ ଶୃଙ୍ଖଳକୁ ସମତୁଲ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ କମ୍ବୋଡିଆର ରୋନିନ୍ ନାମକ ମୂଷା ଅନ୍ୟ ଏକ କାରଣ ଯୋଗୁଁ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ସେ ନିଜ ଦେଶ ପାଇଁ ଏକ ଯୁଦ୍ଧରେ ସାମିଲ ହୋଇଛି କହିଲେ ଭୁଲ ହେବ ନାହିଁ। ଏହି ମୂଷା କମ୍ବୋଡିଆରେ ଅନେକ ବାରୁଦ ସୁଡ଼ଙ୍ଗକୁ ଖୋଜିକି ବାହାର କରିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। 100ରୁ ଅଧିକ ବିସ୍ଫୋଟକ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ଖୋଜିବାରେ ମଧ୍ୟ ଏହା ସହାୟତା କରିଛି। ରୋନିନ୍ ପୂର୍ବରୁ ଅନ୍ୟ କୌଣସି ମୂଷା ଏଭଳି କାର୍ଯ୍ୟ କରିନଥିଲେ। ଏବେ ରୋନିନ୍ ନାମକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ରୋନିନ୍ ପରେ ଏବେ ଏହି ପାହାଡ଼ି ପ୍ରଜାତି ହିରୋ ର୍ୟାଟ୍କୁ ପ୍ରଶିକ୍ଷଣ ଦିଆଯିବା ଆରମ୍ଭ କରାଯାଇଛି। କମ୍ବୋଡିଆରେ 1960 ପରଠାରୁ ଗୃହ ଯୁଦ୍ଧ ଲାଗିକି ରହିଛି। ଏଥିପାଇଁ ବାରୁଦ ସୁଡ଼ଙ୍ଗର ବ୍ୟବହାର କରାଯାଇଥାଏ। ଏ ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି। ବାରୁଦ ସୁଡ଼ଙ୍ଗକୁ ଖୋଜି ବାହାର କରିବା ସର୍ବଦା ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଥାଏ। ରୋନିନ୍ ପରେ ଏହି ପ୍ରଜାତିର ମୂଷାଙ୍କୁ ଏବେ ଏହି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ କମ୍ବୋଡିଆରେ ସିଅମ୍ ରିପ୍ ପ୍ରାନ୍ତ ନିକଟ ତ୍ରାପିଆଙ୍ଗ କ୍ରାସଙ୍ଗ ଗ୍ରାମରେ 788,257 ବର୍ଗମିଟର ଜମିରୁ ଲ୍ୟାଣ୍ଡମାଇନ୍ ଖୋଜି ସେଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିଛି ଏହି ମୂଷା ରୋନିନ୍। ଫଳରେ ଉକ୍ତ ଜମିଗୁଡ଼ିକ କାମ୍ବୋଡିଆରେ 19ଟି ପରିବାର ମଧ୍ୟରେ ବଣ୍ଟନ କରାଯାଇଛି। ମୂଷାମାନେ ମିଶି 117ଟି ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଖୋଜିଥିଲେ। ଅନେକ ବର୍ଷ ହେବ ଉକ୍ତ ଲ୍ୟାଣ୍ଡମାଇନ୍ ଗୁଡ଼ିକ ଦବିକି ଥିବାରୁ ଏହା ଫାଟିବାର ଆଶଙ୍କା ମଧ୍ୟ କରାଯାଇଥିଲା। ଏହାଦ୍ୱାରା ସ୍ଥାନୀୟ ଲୋକ ଏବଂ ଜୀବଜନ୍ତୁଙ୍କ ମୃତ୍ୟୁର ଭୟ ମଧ୍ୟ ଦେଖାଯାଇଥିଲା। କିନ୍ତୁ ରୋନିନ୍ ମୂଷା ମାସ ମାସ ଧରି ଲ୍ୟାଣ୍ଡମାଇନ୍ ଖୋଜିବାରେ ସହାୟତା କରିଥିଲା। ମୂଷାକୁ ଲ୍ୟାଣ୍ଡମାଇନ୍ ଖୋଜିବା ପାଇଁ Anti Personnel Landmines Detection Product Development ପକ୍ଷରୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।